ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାର ଖୋଳତାଡ଼ ଜାରି ରଖିଛି ଦୁର୍ଗାପୁର ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପଚରାଉଚରା କରାଯିବା ପରେ ଆଜି ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଜଣେ ଅଭିଯୁକ୍ତଙ୍କୁ ଧରି ଦୁର୍ଗାପୁର ପରାନଗଞ୍ଜ ଜଙ୍ଗଲରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ ଟିମ୍। ଏହି ସମୟରେ ଦୁର୍ଗାପୁର ଡିସିପି ଏବଂ ତଦନ୍ତକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ଗିରଫ 2 ଜଣ ଶେଖ ରିଆଜୁଦ୍ଦିନ ଏବଂ ଶେଖ ନାସିରୁଦ୍ଦିନଙ୍କୁ ତଦନ୍ତ ପାଇଁ ବିଜରା ଗାଁକୁ ନିଆଯାଇଥିଲା। ଉଭୟ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ଏଥିସହିତ ଏକାଧିକ ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଘଟଣାସ୍ଥଳରୁ କିଛି ପ୍ରମାଣ ମିଳିଥିବା ଜଣାପଡ଼ିଛି। ଘଟଣା ସହିତ ଆଉ କାହାର ସମ୍ପର୍କ ଅଛି ନା ନାହିଁ, ସେ ନେଇ ଛାନଭିନ ଜାରି ରହିଛି। ବିଜରା ଅଞ୍ଚଳରେ ଆଉ କିଛି ଅଭିଯୁକ୍ତ ଲୁଚି ଥାଇପାରନ୍ତି। ସେଥିଲାଗି ଦୁର୍ଗାପୁରର ନ୍ୟୁ ଟାଉନସିପ୍ ପୋଲିସ ଷ୍ଟେସନ ଏବଂ ଦୁର୍ଗାପୁର ପୋଲିସ ଷ୍ଟେସନର ଏକ ମିଳିତ ପୋଲିସ ଟିମ୍ ଛାନଭିନ ଜାରି ରଖିଛି। ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଗଣଦୁଷ୍କର୍ମରେ ମୋଟ 5 ଜଣ ଅଭିଯୁକ୍ତ ସାମିଲ ଥିବାବେଳେ ମୁଖ୍ୟ ଅଭିଯୁକ୍ତ ବି ଗିରଫ ହୋଇଛି। ଘଟଣା ଘଟିବା ପରଦିନ ନିଜେ ପୋଲିସ କମିଶନର ପୀଡ଼ିତାଙ୍କୁ ମେଡିକାଲରେ ଭେଟିବା ସହ ତାଙ୍କ ବାପାଙ୍କ ସହ କଥା ହୋଇଥିଲେ। ଏହା ସହିତ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ତଦନ୍ତରେ ସହଯୋଗ ପାଇଁ ମଧ୍ୟ ପଚରାଉଚରା କରାଯାଉଛି। ପୀଡ଼ିତା ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେଠାରେ ମହିଳା ପୋଲିସ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ଅନ୍ୟପଟେ ଗତକାଲି ରାତିରେ ପୀଡ଼ିତାଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
अभी तक हम लोगों ने इन्वेस्टिगेशन में जितने भी अक्यूज थे, 5 अक्यूज्ड, जिनका प्रेजेंस प्लेस ऑफ अकरेंस पे इस्टेब्लिश हुआ है, हम लोगों ने अरेस्ट किया है। इन्वेस्टिगेशन इस केस में सही दिशा में चल रहा है। आप लोगों के माध्यम से मैं एक बात और कहना चाहूँगा कि हम दुर्गापुर, आसनसोल दुर्गापुर पुलिस कमिश्नरेट की तरफ से सारी पुलिस, सारा प्रशासन जो विक्टिम की फैमिली है, जो पेरेंट्स हैं, उनके साथ है।
ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଓଡ଼ିଆ ଡାକ୍ତରୀ ଛାତ୍ରୀ ଗତ ଶୁକ୍ରବାର ରାତି ପ୍ରାୟ 8:30ରୁ 9ଟା ବେଳେ ଜଣେ ବନ୍ଧୁଙ୍କ ସହିତ ଖାଇବାକୁ ଯାଇଥିଲେ। ବାଟରେ କିଛି ଯୁବକ ତାଙ୍କୁ ଅଟକାଇ ବଳପୂର୍ବକ ଉଠାଇ ନେଇଥିଲେ। ସେମାନେ ତାଙ୍କୁ କ୍ୟାମ୍ପସ ପଛପଟେ ଥିବା ଏକ ଜଙ୍ଗଲକୁ ନେଇଯାଇ ଗଣଦୁଷ୍କର୍ମ କରିଥିଲେ। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।